ଭରଣ ପୋଷଣ ବାବଦ ଅର୍ଥକୁ ନେଇ ମହିଳା କମିଶନ କାର୍ଯ୍ୟାଳୟରେ ଦମ୍ପତିଙ୍କ ମଧ୍ୟରେ ମାରପିଟ୍। 10 ଲକ୍ଷ ଟଙ୍କା ଦେବାକୁ ମହିଳା କମିଶନ ନିର୍ଦ୍ଦେଶ ଦେଇଥିଲେ ବି ସ୍ୱାମୀ କ୍ଷତିପୂରଣ ଦେଉନଥିଲେ। ତେବେ ମହିଳା କମିଶନଙ୍କ ଉଭୟଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସେପଟେ ବରଗଡ଼ ଥାନା ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଛି।
ମହିଳା କମିଶନ କାର୍ଯ୍ୟାଳୟରେ ଦମ୍ପତିଙ୍କର ହାଇଡ୍ରାମା। ଭରଣ ପୋଷଣ ବାବଦକୁ ଅର୍ଥକୁ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ କଥା କଟାକଟି, ପରେ ହାତାହାତି ହୋଇଥିଲେ। 2016 ଏପ୍ରିଲ 24 ତାରିଖରେ ବୈଦିକ ରୀତିରେ ଭଦ୍ରକର ଶ୍ରଦ୍ଧାଞ୍ଜଳି ଚିଲିକାର ସୁରେଶ ବଳଙ୍କୁ ବିବାହ କରିଥିଲେ। ବିବାହର ଦେଢ଼ ବର୍ଷ ପରେ ଶିଶୁ କନ୍ୟାଟିଏ ମଧ୍ୟ ଜନ୍ମ ନେଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ମହିଳା କମିଶନଙ୍କ ନିର୍ଦ୍ଦେଶ ମୁତାବକ 2020ରେ ସ୍ୱାମୀ ସୁରେଶଙ୍କ ଘରୁ ଯୌତୁକ ବାବଦ ସମସ୍ତ ଆସବାବପତ୍ର ନେଇଯାଇଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଭରଣ ପୋଷଣ ବାବଦରେ ଶ୍ରଦ୍ଧାଞ୍ଜଳିଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 11 ବର୍ଷ ପରେ ବି ଅର୍ଥ ନ ମିଳିବାରୁ ଗୁରୁବାର ମହିଳା କମିଶନରେ ହାଜର ହୋଇଥିଲେ ଉଭୟ।
ତାର ଇଣ୍ଟରେଷ୍ଟ ନାହିଁ। ସେ ବାପା ମାଆଙ୍କ ଖୁସି ପାଇଁ ବାହା ହେଇଥିଲା, ବାପା ମାଆଙ୍କୁ ଖୁସି କରାଦେଲା, ତା ବାପା ମାଆଙ୍କ ପାଖରେ ମୋତେ ଛାଡ଼ିଦେଲା, ପଳେଇଲା। ମୁଁ ତ ସମାଧାନ ପାଇଁ ଏଇଠିକି ଆସିଥିଲି। ମୁଁ ତ କହିଲି ଟଙ୍କା ଦିଅ, ତମେ ତମ ବାଟରେ, ମୁଁ ମୋ ବାଟରେ। ଡିଭୋର୍ସ ହେଇଗଲା ପରେ ତମେ ତମ ବାଟରେ, ମୁଁ ମୋ ବାଟରେ। ଛୁଆକୁ ଧରିକି ମୁଁ କେତେଟା ଜାଗାରେ କେସ୍ କରିବି, କେତେଟା ଜାଗାରେ ଦେବି? ଦେବେ ସେ, ଦେଲେ ଛାଡ଼ିବି, ନହେଲେ ଛାଡ଼ିବିନି। ସେଭଳିଆ ଧରିକି ବସିବି, ତାକୁ ଧରିକି ବସିବି।
ତେବେ ମହିଳା କମିଶନ ଉଭୟଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସେପଟେ ମୋର କିଛି ଭୁଲ ନାହିଁ ବୋଲି ସୁରେଶ କହିଛନ୍ତି। ବଡ଼ଗଡ଼ ଥାନା ପୋଲିସ ସୁରେଶ ବଳଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପିଟାପିଟି ମୁଁ ପିଟାପିଟି କରିନି, ସିଏ ବାଡ଼େଇଛି ମହିଳା କମିଶନଙ୍କ ଆଗରେ। ଆପଣ ସିସିଟିଭି କ୍ୟାମେରା ଫୁଟେଜ ଦେଖିପାରିବେ।
କିଏ କାହାକୁ ଆଗ ବାଡ଼େଇଲା?
ସେ ଆଜି ଫାର୍ଷ୍ଟ ଟାଇମ୍ ବାଡ଼େଇନି, ଆଗରୁ ବି ବାଡ଼େଇଥିଲା, ବହୁତ ଥର ବାଡ଼େଇଛି।
କିଏ କାହାକୁ ଆଗ ମାଇଲା?
ରାଜମହଲ ସ୍କୋୟାର ଉପରେ ଆପଣ ଯାଇକି 9 ତାରିଖ ଦିନ, ଫେବୃଆରୀ 9 ତାରିଖର ଫେବୃଆରୀ 9 ତାରିଖର ଫୁଟେଜ ଦେଖିପାରିବେ।
ଆଚ୍ଛା, କାହିଁକି ଆପଣ ବାଡ଼ଉଛନ୍ତି? ଆପଣଙ୍କ ଭେଣେଇ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଉ ଆପଣ ତାଙ୍କୁ।
ମୁଁ ଯଦି ସେ କରିଛି ତା ନାଁରେ କେସ୍ କରୁନି କ'ଣ ପାଇଁ? ସେ ଯଦି ସେ କରିଛି ତା ନାଁରେ କେସ୍ କରୁ ସେ।
ଦମ୍ପତିଙ୍କ ହାଇଡ୍ରାମା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।